ହ୍ୟାଲୋ ଏଭ୍ରିୱାନ୍, ମୁଁ ଶାରଦା ଆପଣମାନଙ୍କୁ XCHM ଡିଜିଟାଲକୁ ସ୍ୱାଗତ କରୁଛି। XCHM digital ତରଫରୁ ପବିତ୍ର ସାବିତ୍ରୀ ଓଷା ଉପରେ କଣ୍ଟେଷ୍ଟ ଆରମ୍ଭ ହୋଇଛି। ସେହି କଣ୍ଟେଷ୍ଟକୁ ଦେଖି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ କଣ୍ଟେଷ୍ଟାଣ୍ଟ ଆମ ପାଖକୁ ନିଜ ଭିଡ଼ିଓ କ୍ଲିପ୍ ପଠାଇଛନ୍ତି। ଆସନ୍ତୁ ଏହାକୁ ଦେଖିବା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପରିଡ଼ା। ମୁଁ ଭୁବନେଶ୍ୱରରେ ରୁହେ ଆଉ ମୁଁ ଜଣେ ଓଡ଼ିଆ ସ୍ତ୍ରୀ ଲୋକ। ସବୁ ସ୍ତ୍ରୀ ଲୋକମାନଙ୍କ ଭଳି ସାବିତ୍ରୀଟା ମୋ ପାଇଁ ବି ଗୋଟେ ବହୁତ ବଡ଼ ପର୍ବ, ଯେଉଁଟାକି କିଛି ଦିନ ଭିତରେ ପଡ଼ିବ। ଆଉ ମୁଁ ବି ବହୁତ ଏକ୍ସାଇଟମେଣ୍ଟରେ ଅପେକ୍ଷା କରିଥାଏ। ନୂଆ ଶାଢ଼ୀ ହେବ, ଆମମାନେ ସଜେଇ ହେବୁ, ଏକାଠି ହେଇ ମନ୍ଦିର ଯିବୁ, ବହୁତ ଭଲରେ କାଟୁ ସେ ଦିନଟା। ବଟ୍ ଏ ବର୍ଷ ଟିକେ ଡିଫରେଣ୍ଟ। ଏ ବର୍ଷ କୋଭିଡ଼-19 ଆସିଯାଇଛି ଆମମାନଙ୍କ ଭିତରକୁ। ଏଇଟା ଗୋଟେ ବହୁତ ବଡ଼ ମହାମାରୀ। ତ ଏହାର ପ୍ରତିକାର ପାଇଁ ସରକାର ଲକଡାଉନ୍ କରି ରଖିଛନ୍ତି ଏବେ ସବୁ ଜାଗାରେ। ତ ନୂଆ ଶାଢ଼ୀ ତ କିଣି ହେବନି, ତେଣୁ ପାଖରେ ଯାହା ବି ଅଛି ତାକୁ ନେଇ ମୁଁ ମୋ ଠାକୁର ଘରେ ପୂଜା କରିବି। ଆଉ ମୋ ଫ୍ୟାମିଲି ସହିତ, ମୋ ହଜବେଣ୍ଡ ବି ମୋ ପାଖରେ ଅଛନ୍ତି, ମୋ ସତ୍ୟବାନ ଅଛନ୍ତି ମୋ ପାଖରେ, ଆଉ କ'ଣ ଦରକାର? ତେଣୁ ତାଙ୍କ ସହିତ ମୁଁ ବହୁତ ଏନ୍ଜୟ କରିବି ସେ ଦିନଟି। Thank you.
ନମସ୍କାର, ମୁଁ ଶକୁନ୍ତଳା ସାହୁ କହୁଥିଲି ଯାଜପୁର ଟାଉନରୁ। ମୁଁ ଜଣେ ଓଡ଼ିଆ ସ୍ତ୍ରୀ ଲୋକ। ସବୁ ସ୍ତ୍ରୀ ଲୋକଙ୍କ ମାନଙ୍କ ଭଳିଆ ସାବିତ୍ରୀ ବି ମୋ ପାଇଁ ବହୁତ ବଡ଼ ପର୍ବ, ଯେଉଁଟାକି କିଛି ଦିନ ଭିତରେ ପଡ଼ିବ। ମୁଁ ବି ଏକ୍ସାଇଟମେଣ୍ଟରେ ବହୁତ ଅପେକ୍ଷା କରୁଛି। ଆମେମାନେ ସଜେଇ ହେବୁ, ନୂଆ ଶାଢ଼ୀ ପିନ୍ଧିବୁ, ମନ୍ଦିର ଯିବୁ ଆଉ ଚୁଡ଼ି ପିନ୍ଧିବୁ, ବହୁତ ଇଚ୍ଛା। ତ ଏଇ ବର୍ଷ ପୁରା ଅଲଗା ହେଇଛି। ତେଣୁକରି ଏଇ ଯେଉଁ କରୋନା ଭାଇରସ୍ ଆସିଛି, ତ ସରକାର ଲକଡାଉନ୍ କରିଦେଇଛନ୍ତି। ସେଥିପାଇଁ ଆମେ ବାହାରକୁ ଯାଇପାରିବୁନୁ, ନୂଆ ଶାଢ଼ୀ ତ ପିନ୍ଧିପାରିବୁନୁ, ନୂଆ ଚୁଡ଼ି ବି ପିନ୍ଧିପାରିବୁନୁ। ଆଉ ପାଖରେ ଯାହା ବି ଅଛି ତ ଆମେ ତାକୁ ନେଇ ଠାକୁରଙ୍କ କତିରେ ପୂଜା କରିକି ଆମେ ଫ୍ୟାମିଲି ସହିତ ବହୁତ ମାନେ ପୂଜାଟାକୁ ଏନ୍ଜୟ କରିବୁ ଆଉ ସ୍ୱାମୀ ସହିତ ବହୁତ ଏନ୍ଜୟ ବି କରିବୁ। ଆଉ ସେଦିନ ଆମ ପାଇଁ ଭଲ ଥିବ। ନମସ୍କାର।
ନମସ୍କାର, ମୁଁ ସୁଦୀପ୍ତା ଦାସ। ପ୍ରତ୍ୟେକ ସଧବା ଓଡ଼ିଆଣୀଙ୍କ ପାଇଁ ସାବିତ୍ରୀ ବ୍ରତ ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ। ଏହା ଏକ ପର୍ବ ଯାହାକି ପ୍ରତ୍ୟେକ ସଧବା ସ୍ତ୍ରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ଓ ସେହି ପର୍ବ ବ୍ରତ ପାଳନ କରିବା ପାଇଁ ବହୁତ ପୂର୍ବରୁ ପ୍ରସ୍ତୁତ ମଧ୍ୟ ହୁଅନ୍ତି। ନୂଆ ଶାଢ଼ୀ, ନୂଆ ଗହଣାରେ ସଜେଇ ହେବା, ତାହା ପ୍ରତ୍ୟେକ ସ୍ତ୍ରୀଙ୍କର, ଶଙ୍ଖା ସିନ୍ଦୁର ଲଗାଇବା, ଏହା ପ୍ରତ୍ୟେକ ସ୍ତ୍ରୀଙ୍କର ଖୁସି ଥାଏ, ଇଚ୍ଛା ଥାଏ ସାବିତ୍ରୀ ଦିନ ସଜେଇ ହେବା ପାଇଁ। କିନ୍ତୁ ଏଇ ବର୍ଷ ମହାମାରୀ ଏ ସାବିତ୍ରୀକୁ ଏକ ନୂଆ ରୂପ ଦେବ ବୋଲି ମୁଁ ଯାହା ଭାବୁଛି। ଘରେ ରହିବି, ଘରେ ରହି ନିଜ ସତ୍ୟବାନଙ୍କ ସହ, ନିଜ ସ୍ୱାମୀଙ୍କ ସହ ଠାକୁରଙ୍କୁ ପ୍ରାର୍ଥନା କରିବି, ତାଙ୍କ ଦୀର୍ଘାୟୁ କାମନା କରିବି। ଘରେ ଯେଉଁ ଶାଢ଼ୀ ଅଛି, ସୂତା ଶାଢ଼ୀ ଖଣ୍ଡେ, ତାକୁ ବି ପୂଜା କରିବି। ସେମିତି ହିଁ ଘରେ ହିଁ ପୂଜା କରିବି, ନିଜେ ସୁରକ୍ଷିତ ରହିବି, ନିଜ ପରିବାରକୁ ସୁରକ୍ଷିତ ରଖିବି, ନିଜ ସ୍ୱାମୀଙ୍କୁ ସୁରକ୍ଷିତ ରଖିବି। ଏହା ହିଁ ସାବିତ୍ରୀର ମୂଳ ମନ୍ତ୍ର ହିଁ ହେବ। Thank you. Stay home, stay safe.
ନମସ୍କାର, ମୁଁ ଶୋଭାବତୀ ସାହୁ ଫ୍ରମ୍ କେନ୍ଦ୍ରାପଡ଼ା। ଆମେ ଜାଣିଛେ ସମସ୍ତେ ସାବିତ୍ରୀ ବ୍ରତ ଆସିଗଲାଣି। ସାବିତ୍ରୀ ବ୍ରତ ପୂର୍ବରୁ ଆମେମାନେ ନୂଆ ଶାଢ଼ୀ, ନୂଆ ଚୁଡ଼ି କେତେ କ'ଣ କିଣିକି ରଖିଥାଏ ସେଦିନ ସଜବାଜ ହେବା ପାଇଁ। କାହିଁକିନା ପ୍ରତ୍ୟେକ ଓଡ଼ିଆଣୀ ସ୍ତ୍ରୀମାନଙ୍କର ଗୋଟେ ଧର୍ମ ଥାଏ ଯେ ସାବିତ୍ରୀ ବ୍ରତରେ ସେମାନେ ସଜବାଜ ହେବେ ଆଉ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ପୂଜା କରିବେ। କିନ୍ତୁ ଏଥର ଯେଉଁ ମହାମାରୀ ଆସିଛି, ସେ ଗୋଟେ ନୂଆ ରୂପ ନେଇ ଆସିଛି, ସମସ୍ତଙ୍କୁ ଆତଙ୍କିତ କରିଦେଇଛି। ସେଥିପାଇଁ ଏବେ ଯେଉଁ ଲକଡାଉନ୍, ସଟ୍ଡାଉନ୍ ଯେଉଁ ଘୋଷଣା କରାଯାଉଛି, ସରକାର ଯେଉଁ ଘୋଷଣା କରିଛନ୍ତି, ସେଇଟା ଆମମାନଙ୍କ ପାଇଁ ବହୁତ ଭଲ। ଆମେମାନେ ଘରେ ରହିଛେ, ସେଫ୍ଟିରେ ରହିଛେ, ସୁରକ୍ଷିତ ରହିଛେ। ଆଉ ମୁଁ ତ ଭାବିଛି ଏଥର ବାହାରକୁ ନ ଯାଇ ମୋ ପାଖରେ ଯେଉଁ ଶଙ୍ଖା ସିନ୍ଦୁର ଆଉ ସୂତା ଶାଢ଼ୀ ଖଣ୍ଡକ ଅଛି, ସେୟାକୁ ମୋରି ଘରେ ପୂଜା କରିବି ଆଉ ମୋ ଠାକୁରଙ୍କ ପାଖରେ ମୋ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିବି। କାହିଁକିନା ସରକାର ଯେଉଁ କହୁଛନ୍ତି ଯେ ଷ୍ଟେ ହୋମ୍, ଷ୍ଟେ ସେଫ୍ଟି, ଏଇଟା ସତ୍ୟ।
ନମସ୍କାର।
ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓସ୍ ଭଲ ଲାଗିଥିବ। ଆଉ ଡେରି କାହିଁକି, ଆପଣମାନେ ବି ନିଜ ଭିଡ଼ିଓସ୍ ଆମ ପାଖକୁ ପଠାନ୍ତୁ ଆଉ ଏ କଣ୍ଟେଷ୍ଟରେ ଭାଗ ନିଅନ୍ତୁ। Till then, stay home, stay safe. Thank you.